ଏ ଶରୀର ତୁମର, ଏ ଭାବ ବି ତୁମର, ଆମେ ତ ତୁମ ପ୍ରେରିତ ଶିଳ୍ପୀର ପରିଚୟଟିଏ। ବ୍ରହ୍ମଙ୍କୁ ଚିହ୍ନିନୁ, ଦାରୁ ବ୍ରହ୍ମଙ୍କୁ ବୁଝିନୁ, ହେଲେ ଦାରୁ ଉପରେ ଭାବ ବିନୋଦିଆଙ୍କୁ ଦେବାର୍ପଣ କରିବାର ସୁଯୋଗଟେ ପାଇଛୁ। ଲୀଳାମୟ ସଂସାରରେ ଲୀଳାମୟଙ୍କ ଲୀଳା ବଖାଣିବାକୁ ଛୋଟ ପ୍ରୟାସଟିଏ ଆପଣେଇଛୁ। ତୁଳୀର ସ୍ପର୍ଶରେ କାଠଗଣ୍ଡିକୁ ଜୀବନ୍ତ କରିବାକୁ ଇଚ୍ଛାଟିଏ କରିଛୁ। ଭକ୍ତିପୂତ ଭାବରେ ମହାବାହୁଙ୍କୁ ପ୍ରତିବିମ୍ବିତ କରି ବ୍ରହ୍ମାଣ୍ଡରେ ଗୁପ୍ତ ବ୍ରହ୍ମ ପ୍ରସାରର ପଦକ୍ଷେପଟିଏ ନେଇଛୁ। ଚିଲିକା ମଧ୍ୟବର୍ତ୍ତୀ ଟାପୁରେ ଅବସ୍ଥିତ କଙ୍କଣ ଶିଖରୀ ପୀଠରେ ବିଶ୍ୱ ନିୟନ୍ତାଙ୍କର ଚିତ୍ର ଅଙ୍କନରେ ବ୍ୟସ୍ତ ଦେଶର ପ୍ରଖ୍ୟାତ ଶିଳ୍ପୀ। ନିମ୍ବକାଠ ଉପରେ କାଳିଆ ସାଆନ୍ତେଙ୍କର ସଚିତ୍ର ଆଙ୍କି କଙ୍କଣ ଶିଖରୀରେ ମହାପ୍ରଭୁଙ୍କର ଗୁପ୍ତ ଲୀଳାର କରୁଛନ୍ତି ପ୍ରଚାର ପ୍ରସାର।
ଆମେ କିଛି ଚିତ୍ରକର ଆସିଛୁ ଏଠି ଜଗନ୍ନାଥଙ୍କ ବିଷୟରେ ଚିତ୍ର କରିବାକୁ। ଆମେ ଗୋଟେ ଏଇଟା ଅଜବ ପରମ୍ପରା ରୂପେ କାମ କରୁଛୁ। 4 ବର୍ଷ ହେଲାଣି, ଚାରିଥର ଆକୁ ମିଶାଇ କାମ ହେଲା। ମଝିରେ 2 ବର୍ଷ କରୋନା ହେତୁ ବନ୍ଦ ହୋଇଯାଇଥିଲା। ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ଆମର ମୁଖ୍ୟ ଧର୍ମ। ସ୍ୱତନ୍ତ୍ର କାଠ ଏଥିପାଇଁ ପ୍ରସ୍ତୁତ କରି କାଠରେ କରିକି ଏକୁ ପ୍ରଦର୍ଶିତ କରାଉଛୁ।
बट स्पेशली जो जगन्नाथ है, लकड़ी में बना है नीम का, उसी लकड़ी का ऊपर एक स्पेशली ये जो ग्रुप है, हम लोग लगभग 4-5 साल हो गया कंटिन्यूस इसी का ऊपर विंटर में हम लोग आके करते हैं। जगन्नाथ का जो लीला होता है, जैसे इसमें बहुत सारी लीला में ये होता है गुप्त लीला, जहाँ पे गुप्त में आके रख रहे थे, इसीलिए स्पिरिचुअल स्पॉट को हमने सेलेक्ट किया है कि इधर आके बैठे।
ଜଗନ୍ନାଥ ସଂସ୍କୃତି ସହିତ ବେଶ ନିବିଡ଼ କଙ୍କଣ ଶିଖରୀ ପୀଠ। ଚିଲିକା ବ୍ଲକ ନୈରୀ ଗାଁ ନିକଟ ହରିହରେଶ୍ୱରଙ୍କ ପୀଠର ଅନ୍ୟ ପାର୍ଶ୍ୱରେ ରହିଛି ଶ୍ରୀଜୀଉଙ୍କର ଏହି ଗୁପ୍ତ ଲୀଳାସ୍ଥଳୀ। ମାଦଳାପାଞ୍ଜି ଅନୁସାରେ 1731 ଖ୍ରୀଷ୍ଟାବ୍ଦରେ ମୋଗଲ ଶାସକ ତକ୍କି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବାକୁ ଜଳପଥ ଦେଇ କଙ୍କଣ ଶିଖରୀ ପୀଠକୁ ତିନି ଠାକୁରଙ୍କୁ ନିଆଯାଇଥିଲା। ଏଠାରେ 7 ମାସ 27 ଦିନ ଗୁପ୍ତ ଭାବରେ ଅବସ୍ଥାପିତ ହୋଇଥିଲେ ବଡ଼ ଠାକୁର। ପରେ ରତ୍ନ ସିଂହାସନକୁ ଶ୍ରୀଜୀଉ ପ୍ରତ୍ୟାବର୍ତ୍ତନ କରିବା ପରେ ଏବେ ଏହା ତୀର୍ଥକ୍ଷେତ୍ର, ଯେଉଁଠିକୁ ପ୍ରତିଦିନ ଛୁଟୁଛି ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁଅ।
ଯେଉଁ ପରବର୍ତ୍ତୀ ଯେଉଁ ଗୁପ୍ତ ବ୍ରହ୍ମ ନାମରେ ଯେଉଁ ଶିଳ୍ପୀ ଶିବିରଟି ହେବ, ସେଇଟା ଏଇଠି ହେବ। ତେଣୁ ଆଜି ଅନୁଷ୍ଠିତ ହେଉଛି। ଆଶା ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଗୁଡ଼ିକୁ ଏଇ ଶିଳ୍ପୀ ଶିବିର ଅଧିକ ପରିଚିତ ଓଡ଼ିଶାବାସୀଙ୍କ ପାଖରେ କରିବ। ଏହି କ୍ଷେତ୍ରର ପ୍ରସିଦ୍ଧି ମଧ୍ୟ ଆହୁରି ଆଗକୁ ଆ ଫଳରେ ବଢ଼ିବ।
ଲିମ୍ବ ଗଛର କାଠକୁ ଛୋଟ ଛୋଟ କରାଯାଇକିରି କଟା ହେଇକିରି ଦିଆଯାଉଛି ଆର୍ଟିଷ୍ଟମାନଙ୍କୁ ଏବଂ ଏଇ ଆର୍ଟିଷ୍ଟମାନେ ଭାରତବର୍ଷର ବିଭିନ୍ନ ଜାଗାରୁ ଆସିଛନ୍ତି। ସବୁ ଓଡ଼ିଆ, କିଏ ବାଙ୍ଗାଲୋରରୁ ଆସିଛି, କିଏ ଦିଲ୍ଲୀରୁ ଆସିଛି, ସମସ୍ତେ ଆଜି ଏକାଠି ହେଇଛନ୍ତି। ଆକ୍ରମଣ କରାଯାଇଥିଲା ଶ୍ରୀମନ୍ଦିରରେ, 22 ଥର ଜଗନ୍ନାଥ ସ୍ଥାନାନ୍ତରିତ ହେଇଥିଲେ। ସେ 22ରୁ ଗୋଟିଏ ଜାଗା ହେଉଛି କାଙ୍କଣ ଶିଖରୀ ଏବଂ ନଈରୀ।
ଶକୁନ୍ତଳା ପ୍ୟାଲେସ୍ ଆର୍ଟ ଗ୍ୟାଲେରୀର ଚିତ୍ରଶିଳ୍ପୀମାନେ ପୂର୍ବରୁ ମହାପ୍ରଭୁଙ୍କର ଆଦିପୀଠ କଣ୍ଟିଲୋର ନୀଳମାଧବ ଏବଂ ପୁରୀଠାରେ ଦାରୁ ଉପରେ ଶ୍ରୀଜୀଉଙ୍କର ଚିତ୍ର ଆଙ୍କି ବେଶ୍ ପ୍ରଶଂସିତ ହୋଇଛନ୍ତି।
ଭାରତର ବିଭିନ୍ନ ସ୍ଥାନରୁ ଚିତ୍ର କଳାକାରମାନେ ଆସି ଏଠାରେ ସେମାନଙ୍କର ଚିତ୍ର ପ୍ରଦର୍ଶନ କରୁଛନ୍ତି। ଲିମ୍ବ କାଠରେ ମହାପ୍ରଭୁ ଜଗନ୍ନାଥଙ୍କର କଳା ମଧ୍ୟ ପ୍ରଦର୍ଶନ ସେମାନେ କରୁଛନ୍ତି। ଚିଲିକାରୁ ଚନ୍ଦନ ସୁନ୍ଦରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।